ଗତକାଲିଠାରୁ ଆରମ୍ଭ ହେଉଛି ଓଡ଼ିଆ ନବବର୍ଷ। ଘରେ ଘରେ ପଣାର ଆଶାର ସହ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ କୋଟପାଡ଼ଠାରେ ଶ୍ରୀ ହନୁମାନଙ୍କ ଜୟନ୍ତୀ ପାଇଁ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଥିଲା। ଶ୍ରୀ ପ୍ରଭୁ ହନୁମାନଙ୍କ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ଓ ମହା ଆଡ଼ମ୍ବରରେ ହୋମଯଜ୍ଞ କରି ଶ୍ରୀରାମଙ୍କୁ ଉଚ୍ଚାରଣ କରି ଧୁମଧାମରେ ପୂଜା କରାଯାଇଥିଲା। ଶ୍ରୀ ହନୁମାନଙ୍କ ମନ୍ଦିର ସମ୍ମୁଖରେ ହନୁମାନ ଚାଳିଶା, ରାମନାମ ଓ ସଂକୀର୍ତ୍ତନରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ଅନ୍ୟପଟେ ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନୂଆବର୍ଷ ଅବସରରେ ଓଡ଼ିଶାର ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଓ ନବନିର୍ବାଚିତ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଏମ୍ ଶଙ୍କର ରାଓ କୋଟପାଡ଼ବାସୀ ଓ ଓଡ଼ିଶାବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଉତ୍ସବରେ ଶାନ୍ତି ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯାଇଥିଲା। ପରିଶେଷରେ ସନ୍ଧ୍ୟା ସମୟରେ ପୁନର୍ଶ୍ରୀ ହନୁମାନଙ୍କ ପତାକା ସହ ରାମନାମ ଓ ହନୁମାନ ଉଚ୍ଚାରଣ କରି ନାଚ ଗୀତ ଓ ବିଭିନ୍ନ ପଟୁଆର ଖଣ୍ଡା ନୃତ୍ୟ ସହିତ ସାରା କୋଟପାଡ଼ ସହରରେ ଭକ୍ତମାନେ ଭ୍ରମଣ କରିଥିଲେ। ବିଶେଷ କରି କୋଟପାଡ଼ ସହରର ଝିଅ ଓ ମହିଳାମାନେ ସୁନ୍ଦର ରାମନାମ ଉଚ୍ଚାରଣ ସହ ସେମାନଙ୍କ ନୃତ୍ୟ ଲୋକଙ୍କୁ ବହୁତ ଆକୃଷ୍ଟ କରିଥିଲା। ଏହି କାର୍ଯ୍ୟକ୍ରମକୁ କୋଟପାଡ଼ର ମନୋଜ ସାହୁ, ରୂପୁ ଭତ୍ରା, ବିନାୟକ ଆଚାର୍ଯ୍ୟ, ବିଦ୍ୟା ହୋତାଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଦାୟିତ୍ୱ ନେଇ ପୂର୍ଣ୍ଣ ସହଯୋଗ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ।